ଓହ୍ଲେଇ ଆସି ବସେ ଅଣ୍ଟା ହଲେଇ।
ଖବର ଦେଇଛି ଯିବାକୁ କହିଛି।
ମାଉସୀ ମାଉସୀ ପରା।
ଆସିଛି ଜଗାର ରଥଯାତ୍ରା।
ଚମେଇ ବଜାରେ ଯୋଡ଼ି ନାଗରା।
ଭାଇ ଭଉଣୀକୁ ସଙ୍ଗେ ନେଇ ଜଗା ଯିବରେ ଶରଧା ବାଲି। କାହା ପାଇଁ ବସି ମା ଲକ୍ଷ୍ମୀ ଆମ ରାନ୍ଧିବ ଅବଢ଼ା ଡାଲି।
ଭାଇ ଭଉଣୀକୁ ସଙ୍ଗେ ନେଇ ଜଗା ଯିବରେ ଶରଧା ବାଲି। କାହା ପାଇଁ ବସି ମା ଲକ୍ଷ୍ମୀ ଆମ ରାନ୍ଧିବ ଅବଢ଼ା ଡାଲି।
ନଅ ଦିନ କାଳ ରହିବ, କେତେ ଖୁସି ଗପ କରିବ।
ନଅ ଦିନ କାଳ ରହିବ, କେତେ ଖୁସି ଗପ କରିବ। ରାଗେ ଗର ଗର ମା ଲକ୍ଷ୍ମୀ ମୋର ବୁଲିବେ ମନ୍ଦିର ସାରା।
ଆସିଛି ଜଗାର ରଥଯାତ୍ରା।
ଚମେଇ ବଜାରେ ଯୋଡ଼ି ନାଗରା।
ନମସ୍କାର, ମୁଁ ଅସୀମା ପଣ୍ଡା ଆଉ ଆଜି ମହାବୀର ପ୍ରଡକ୍ସନର ସୁନ୍ଦର ଜଗନ୍ନାଥ ଭଜନଟିଏ ଗାଇଲି, ଯାହାର ପ୍ରଡ୍ୟୁସର ହେଉଛନ୍ତି ବିଶ୍ୱରଞ୍ଜନ ସେନାପତି ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପାଗଲ ବାରିକ ଏବଂ ଲିରିକ୍ସ ଲେଖିଛନ୍ତି ପ୍ରହ୍ଲାଦ ବେହେରା। ବହୁତ ହି ସୁନ୍ଦର ଗୀତଟିଏ, ଜଗନ୍ନାଥଙ୍କର ସୁନ୍ଦର ଭଜନ, ବହୁତ ସୁନ୍ଦର ଲେଖା। ଯେମିତି ଆମର ପୁରୁଣା ଗୀତ ସବୁ ତିଆରି ହେଉଥିଲା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, ମଝିରେ ସେଇ ସିଷ୍ଟମ୍ ହିଁ ଟିକେ ଚେଞ୍ଜ ହେଇଯାଇଥିଲା, ଆମେ ଟିକେ କମର୍ସିଆଲ ଆଡ଼କୁ ପଳେଇଥିଲେ ଭଜନରେ, କିନ୍ତୁ ବହୁତ ସୁନ୍ଦର ଲେଖା, ଜଗନ୍ନାଥଙ୍କ ରଥଯାତ୍ରା ବିଷୟର ଗୀତ ଗାଇକି ବହୁତ ଖୁସି ଲାଗୁଛି। ଆପଣମାନେ ଗୀତଟିକୁ ଶୁଣନ୍ତୁ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
ତିନି ରଥ ଗଢ଼ି କମଳିନୀ ସାଥେ କରିଛ ପ୍ରଭୁ କପଟ। ଆଉ ଗୋଟେ ରଥ ଗଢ଼ିବା ପାଇଁ କି କାଠ କି ହେଲାନି ଅଣ୍ଟ।
ଏଇ ଭଜନର ଲେଖକ ହେଉଛନ୍ତି ପ୍ରହ୍ଲାଦ ବେହେରା, ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ପାଗଲ ବାରିକ। ଏଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ଭଜନ ସବୁ ରେକର୍ଡ଼ିଂ କରାହେଇଛି। ବହୁତ ସୁନ୍ଦର ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ତିନି ରଥ ଗଢ଼ି କମଳିନୀ ସାଥେ କରିଛ ପ୍ରଭୁ କପଟ। ଆଉ ଗୋଟେ ରଥ ଗଢ଼ିବା ପାଇଁ କି କାଠ କି ହେଲାନି ଅଣ୍ଟ।
ମା ଲକ୍ଷ୍ମୀ ଘରେ ରହୁଛ, ଏବେ ତୁମେ ଭୁଲି ଯାଉଛ।
ମା ଲକ୍ଷ୍ମୀ ଘରେ ରହୁଛ, ଏବେ ତୁମେ ଭୁଲି ଯାଉଛ। ବଡ଼ ଦିଅ ତୁମ କେମିତି ବିଚାର, ଆହାରେ
ଦୁଃଖ ପାଶୋରା।
ଆସିଛି ଜଗାର ରଥଯାତ୍ରା। ଚମେଇ ବଜାରେ ଯୋଡ଼ି ନାଗରା।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ପାଗଲ ବାରିକ। ଆଜି ଏ ଯେଉଁ ବିଏମ୍ ଷ୍ଟୁଡ଼ିଓ ଯେଉଁ ଗୀତ ଗୁଡ଼ିକ ଡବିଂ ଚାଲିଛି, ଗୀତ ଗୁଡ଼ିକ ଲେଖିଛନ୍ତି ମୋର ସାନ ଭାଇ ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା। ଗୀତ ଗୁଡ଼ିକ ବହୁତ ଆଦୃତ ହେବ ଏବଂ ଆପଣଙ୍କ ପାଖକୁ ପହଞ୍ଚିବ।
ଆସିଛି ଜଗାର ରଥଯାତ୍ରା, ଚମେଇ ବଜାରେ ଯୋଡ଼ି ନାଗରା।
22 ପାହାଚ ଓହ୍ଲେଇ ଆସି ବସେ ଅଣ୍ଟା ହଲେଇ।
22 ପାହାଚ ଓହ୍ଲେଇ ଆସି ବସେ ଅଣ୍ଟା ହଲେଇ। ଖବର ଦେଇଛି ଯିବାକୁ କହିଛି।
ମାଉସୀ ମାଉସୀ ପରା